କଟକ ସହରର ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ 2014ରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ। 5 ବର୍ଷ ବିତିଗଲାଣି, କିନ୍ତୁ ସରିପାରୁନି କାମ। କେବେ ସରିବ ତାହା ମଧ୍ୟ ଜଣା ନାହିଁ। ସେପଟେ ପ୍ରକଳ୍ପ ପାଇଁ ମାସ ମାସ ଧରି ରାସ୍ତାଘାଟ ଖୋଳାଖୋଳି ହୋଇ ରହୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆଗକୁ ଏହାକୁ ରାଜନୈତିକ ମୁଦ୍ଦା କରିବାକୁ ବାହାରିଲେଣି ବିରୋଧୀ।
ସମସ୍ୟା ସମାଧାନ ପାଇଁ ଆସିଥିବା ପ୍ରକଳ୍ପ ଏବେ ସବୁଠୁ ବଡ଼ ସମସ୍ୟା। କଟକବାସୀଙ୍କ ପାଇଁ ଜାଇକା ପ୍ରକଳ୍ପ ଏବେ ପାଲଟି ଯାଇଛି ଯନ୍ତ୍ରଣା। କାମ ଚାଲିଥିବାରୁ ରାସ୍ତାଘାଟ, ଛକ, ବଜାର ମାସ ମାସ ଧରି ବନ୍ଦ ରହୁଛି। କେଉଁଠାରେ ଖୋଳୁ ଖୋଳୁ ମାଟି ଧସି ଆଖପାଖ ଘର କାନ୍ଥ ଭୁଶୁଡ଼ି ଗଲାଣି ତ ଦବିଗଲାଣି ଘର। ଆଉ କେଉଁଠାରେ ଫାଟିଗଲାଣି ମାଟି ତଳ ପାଣି ପାଇପ୍ ତ ଆଉ କେଉଁଠି ଜାଇକା ଗାତରେ ପଡ଼ି ଚାଲିଗଲାଣି ଜୀବନ। ଜାଇକାକୁ ନେଇ ସହରବାସୀଙ୍କ ଭିତରେ ଘୋର ଅସନ୍ତୋଷ।
ଚାରିଆଡ଼େ ଖୋଳା ସରିଲାଣି, ରାସ୍ତାଘାଟ ବଡ଼ ବିପଦ ସଂକୁଳ ଅବସ୍ଥାରେ, ବହୁତ ଲୋକ ମଲେଣି ବି, ତଥାପି ଆମେ ସଚେତନ ହେଉନାହିଁ। କିନ୍ତୁ ଭବିଷ୍ୟତରେ ଯଦି ଏ ପ୍ରୋଜେକ୍ଟର କୌଣସି ଦିଶା ନିର୍ଦ୍ଦିଷ୍ଟ ନହେଲା, ଶେଷ ପରିସ୍ଥିତିରେ ଯୋଡ଼ିଲା ବେଳକୁ ଏ କୌଣସି ଜିନିଷ ଯୋଡ଼ି ହେବ ନାହିଁ। ପରିଣତି ଏହା ହେବ ଯେ ଏ ପ୍ରୋଜେକ୍ଟ ଟୋଟାଲ ଫେଲିଓର ହେଇଯିବ।
ରାସ୍ତା ମଧ୍ୟ ଯେଉଁ ଜାଗାରେ ସବୁ ଖୋଳାଖୋଳି ହେଉଛି, ସେ ଖୋଳା ହେଇ ରହିଯାଉଛି, ତା କମ୍ପ୍ଲିଟ୍ ହେଉନି, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଜାଇକା କାମ କରୁଛି, ଆମ କହିବା କଥା ଟିକେ ଆଉ ଟିକେ ସ୍ପିଡ଼ ଭାବରେ କଲେ, ଯେଉଁଟା କରିବେ ତାକୁ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଦେବେ, ତାହେଲେ କିଛି ଅସୁବିଧା ହୁଅନ୍ତାନି।
ସେପଟେ ବିଳମ୍ବିତ ଜାଇକା କାମକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆସନ୍ତା ନିର୍ବାଚନରେ ଏହାକୁ ମୁଦ୍ଦା ବି କରିବେ। ତେବେ ଶାସକ ଦଳ ସଫେଇ ଦେଇଛି, ଏହା ଏକ ସୁନ୍ଦର ସୁଚିନ୍ତିତ ପ୍ରକଳ୍ପ। ସହରବାସୀଙ୍କ ଦୀର୍ଘ ବର୍ଷର ସମସ୍ୟାରେ ଏହା ସ୍ଥାୟୀ ସମାଧାନ ଆଣିଦେବ।
ୟାକୁ କଂଗ୍ରେସ ମୁଦ୍ଦା କରିବ କି ନ କରିବ, ୟାକୁ ଜନସାଧାରଣ କଟକିଆ ଲୋକ ମୁଦ୍ଦା କରିସାରିଛନ୍ତି। ଆପଣ ଯେଉଁଠି ଶୁଣିବେ ଦେଖିବେ ଜାଇକା ଯନ୍ତ୍ରଣା, ଇଏ ୱାର୍ଡ଼ଟା ଲୋକଙ୍କ ମନରୁ ବାହାରୁଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଖୋଳି ଦେଉଛନ୍ତି, ତାପରେ ଗୋଟେ ବାଲି ଫିଲିଂ କରୁଛନ୍ତି ଏବଂ ଲୋକଙ୍କ ଯାତାୟାତ ପାଇଁ କଟକ ସହରରେ ଯେଉଁ ବାଧା ସୃଷ୍ଟି ହେଇଛି, ଏ କାର୍ଯ୍ୟକ୍ରମ ସରୁନାହିଁ।
ଏଥିରେ ସମସ୍ତେ ସହରବାସୀ କୋଅପରେଟ୍ କରିବେ। ଏହା ଗୋଟେ ସୁନ୍ଦର ପ୍ରୋଜେକ୍ଟ, ଜାଇକା ପ୍ରୋଜେକ୍ଟ। ଏ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପୂର୍ଣ୍ଣ ହେଇଗଲା ପରେ ସହରବାସୀ ଅନୁଭବ କରିବେ ଯେଉଁ ଉଦ୍ଦେଶ୍ୟରେ ଏ ପ୍ରୋଜେକ୍ଟଟି କଟକ ସହରବାସୀଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଚାଲିଛି।
ସେପଟେ କିନ୍ତୁ ପୁରା ପ୍ରକଳ୍ପ କାମ ଆଉ 2 ବର୍ଷ ଲାଗିବ ବୋଲି ସୂଚନା ଦେଇଛନ୍ତି ଜାଇକାର ପ୍ରକଳ୍ପ ନିର୍ଦ୍ଦେଶକ। 70 ଭାଗ କାମ ସରିଗଲାଣି। ଡ୍ରେନେଜ କାମ 60% ସରିଥିବା ବେଳେ ସୁରେଜ କାମ ଆସନ୍ତା ଡିସେମ୍ବର ଭିତରେ ସାରିବାକୁ ଲକ୍ଷ୍ୟ ରହିଛି। ପମ୍ପିଂ ଷ୍ଟେସନ କାମ ବି ସରି ଆସିଲାଣି। ତେବେ ରାଉସାପାଟଣାଠାରୁ ବଜ୍ରକବାଟି ମୁଖ୍ୟ କେନାଲ ଦେଇ ମାତୃଭବନ ପର୍ଯ୍ୟନ୍ତ ହେବାକୁ ଥିବା ବକ୍ସ ଡ୍ରେନ୍ର କାମ ସରିବାକୁ ଆଉ 2 ବର୍ଷ ଲାଗିବ।
ଟୋଟାଲ 382 କିଲୋମିଟର ସିୱର ଲାଇନ୍ ପକାଇବାର ଅଛି କଟକରେ। ସେଥିରୁ ଆମେ 372 କିଲୋମିଟର, 77 କିଲୋମିଟର କମ୍ପ୍ଲିଟ୍ କରିସାରିଲୁଣି ଆଜି ସୁଦ୍ଧା ଏବଂ ଆମର ଡିସେମ୍ବର ସୁଦ୍ଧା ସମୁଦାୟ ସିୱର ଲାଇନ୍ ସରାଇବାର ଯୋଜନା ଅଛି। ଆଉ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାର ଅଛି କଟକରେ। ସେଥିରୁ ଗୋଟେ ହେଉଛି 3 କୋଟି 60 ଲକ୍ଷ ଲିଟର କାପାସିଟି, ଯୋଉଟାକି ସରିଯାଇଛି ଆମର। ଆଉ ଦ୍ୱିତୀୟଟା ଆମର ଚାଲିଛି ମଦରାଜପୁର, ଯୋଉଟା 70% ସରିଗଲାଣି। ଅଗଷ୍ଟ ମାସରେ ଇନାଗୁରେସନ ହବ ସେଟା।
କଟକ ସହରର ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଚାଲିଛି ଜାଇକା ପ୍ରକଳ୍ପ। 2014ରେ ପ୍ରକଳ୍ପ ଆରମ୍ଭ ହେବା ବେଳେ ବଜେଟ୍ ଥିଲା 700 କୋଟି। ଏବେ 2900 କୋଟିରେ ପହଞ୍ଚିଲାଣି ବଜେଟ୍, କିନ୍ତୁ ସରୁନି କାମ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।